ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନାକଟିଗୁଡ଼ା ପଞ୍ଚାୟତରେ ଗୋଡ଼ିଆଗୁଡ଼ା ଗ୍ରାମଠାରେ ଏକ ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା 2008 ମସିହାରେ। କୌଣସି କାରଣ ଯୋଗୁଁ ଏହି ଶିକ୍ଷାନୁଷ୍ଠାନକୁ ଆଉ ଏକ ଗ୍ରାମକୁ ସ୍ଥାନାନ୍ତର କରିବାକୁ ଆଦେଶ ଦେବା ଶୁଣିବାକୁ ପାଇଥିଲେ ଗ୍ରାମର ଲୋକେ ଏବଂ ଛାତ୍ରଛାତ୍ରୀମାନେ। ଏହି ଗ୍ରାମରୁ ଆଉ ଏକ ଗ୍ରାମକୁ ଯିବାକୁ ହେଲେ ପ୍ରାୟ 1.5 କିଲୋମିଟର ହେବ ଏବଂ ବର୍ଷା ଦିନରେ ପାଣି ରାସ୍ତା ଉପରକୁ ଉଠେ। ଛୋଟ ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା ହେବ। ଏଥି ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ନିଜ ଗାଁରେ ହିଁ ସ୍କୁଲଟି ରହିବ ବୋଲି ଜିଲ୍ଲା ପ୍ରଶାସନକୁ ଏବଂ ଡିଇଓ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଶିଳ୍ପମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ପ୍ରାୟ ଛାତ୍ରଛାତ୍ରୀ 22ରୁ ଉର୍ଦ୍ଧ୍ୱ ଥିଲେ ଏବଂ 18ରୁ 22 ଜଣ ନୂଆରେ ନାମଲେଖା କରିବାକୁ ଥିଲେ, ଉତ୍ତମ ଶିକ୍ଷା ପାଉଥିଲେ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିପାତ ଗୋଡ଼ିଆଗୁଡ଼ା ବିଦ୍ୟାଳୟ ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାଇକି 20ରୁ କମ୍ ପିଲା ଥିବା ଜାଗାକୁ ସ୍କୁଲକୁ ନେଇକି ବନ୍ଦ କରାଯାଉଛି ବୋଲି ଅର୍ଡ଼ର ହେଲା। ମାତ୍ର ଆମର 20ରୁ ଉର୍ଦ୍ଧ୍ୱ ପିଲା ଥିବା ହେତୁ ମଧ୍ୟ ନାଇକି ଆମର ଗାଁ ବିଦ୍ୟାଳୟକୁ ନୀଳାଦ୍ରିଗୁଡ଼ାରେ ସ୍ଥାନାନ୍ତର କରାଯାଉଛି। ହେଲେ ଆମର ଗାଁରେ ଛୋଟ ଛୋଟ ପିଲା, ଦୂରତା ହେଉଛି 11 କିଲୋମିଟରରୁ ଉର୍ଦ୍ଧ୍ୱ। ସେଇଟା ପାଇଁ ନାଇକି ଆମର ଛୋଟ ପିଲା ଯାଇକରି ସେଠି ଶିକ୍ଷା ପାଇବାର ବହୁତ କଷ୍ଟ ହେବେ। ଆହୁରି ଆମର ଗାଁ ହେଉଛି ଗୋଟେ ଆଦିବାସୀ ହରିଜନ ଗାଁଟା। ପିଲା ମୂର୍ଖ ହେଇଯିବେ, ଛେଳି ଚରାଇବାର ଛଡ଼ା ନାଇକି ଆହୁରି କୌଣସି ଜିନିଷରେ ସେମାନେ ଉନ୍ନତି ହେଇପାରିବେ ନାହିଁ।
ଡାବୁଗାଁରୁ ଜୋସେଫ ସୁନାଙ୍କ ରିପୋର୍ଟ, କାମିୟାବ ଟିଭି।